ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସ୍ତ୍ରୀ ଲୋକମାନେ କିଏ ସିନ୍ଦୁର ପିନ୍ଧନ୍ତି ସ୍ୱାମୀଙ୍କ ପାଇଁ, କିଏ ବିନ୍ଦି ଲଗାନ୍ତି ସ୍ୱାମୀଙ୍କ ପାଇଁ। ସେମିତି ଜଣେ ମ୍ୟାଡ଼ାମ୍ ବହୁତ ବଡ଼ ବିନ୍ଦିଟେ ସେ ଲଗେଇକି ଆସୁଥିଲେ। ମୁଁ ଦେଖିଲି ଦେଖିଲି ଦେଖିଲି, ଦିନେ ପଚାରିଦେଲି, ଇଚ୍ଛା ହେଲା ଜାଣିବା ପାଇଁ, ମ୍ୟାଡ଼ାମ୍ ଏଇ ଯେଉଁ ବିନ୍ଦି ଏତେ ବଡ଼ର ଆପଣ କାହିଁକି ଲଗେଇଛନ୍ତି? ସେ କହିଲେ, ଇଏ ହେଉଛି ମୋର ସହାଗନ, ଆଉ ଏଠି ମୋ ସ୍ୱାମୀର ଆୟୁଷ ଲୁଚି ରହିଛି, ମୋ ସ୍ୱାମୀର ଆୟୁଷ ବହୁତ ଅଛି, ସେଥିପାଇଁ ମୁଁ ଏତେ ବଡ଼ ବିନ୍ଦିଟେ ଲଗାଉଛି। ମୁଁ ଜାଣିଗଲି ଏଇଟା ଆୟୁଷ ପାଇଁ ଲଗାଯାଏ, ଆଉ ସ୍ୱାମୀର ଯେହେତୁ ଅଧିକା ବର୍ଷ ବଞ୍ଚିବାର ଅଛି ସେଥିପାଇଁ ସେ ବଡ଼ ବିନ୍ଦିଟେ ଲଗେଇ ଆସିଛି। ତ କିଛି ଦିନ ପରେ ମୁଁ ଦେଖିଲି ତ ବିନ୍ଦିର ସାଇଜ୍ ଟିକେ କମିଯାଇଛି। ପଚାରିଲି, ମ୍ୟାଡ଼ାମ୍ ଆଜି ଟିକେ ଛୋଟ ବିନ୍ଦି ଲଗେଇଛନ୍ତି? କହିଲା, ମୋ ସ୍ୱାମୀର ଦେହ ଖରାପ ଅଛି ତ ସେଥିପାଇଁ ଏ ଛୋଟ ବିନ୍ଦି। ପୁଣି 5-6 ଦିନ ପରେ ଦେଖିଲି ଯେ ଆଉ ଟିକେ ବିନ୍ଦିର ସାଇଜ୍ କମିଯାଇଛି। ମ୍ୟାଡ଼ାମ୍ କ'ଣ ହେଲା, ଆଉ ଟିକେ ସାଇଜ୍ କମିଗଲାଣି? ସେ କହିଲା, ମୋ ସ୍ୱାମୀ ହସ୍ପିଟାଲାଇଜଡ଼। ତାପରେ ମୁଁ ଭାବିଲି ଆଚ୍ଛା। ପୁଣି ଆଉ କିଛି ଦିନ ପରେ ଆଉ ବିନ୍ଦିଟା କମିଗଲା। କହିଲା, ମୋ ସ୍ୱାମୀ ଅପରେସନ୍ ଥିଏଟରରେ। ତାପରେ ସେ ମ୍ୟାଡ଼ାମ୍ କିଛି ଦିନ ଆସିଲେନି। ଠିକ୍ ମାସେ 2 ମାସ ପରେ ମୁଁ ଦେଖିଲି ଏ ମ୍ୟାଡ଼ାମ୍ ବହୁତ ବଡ଼ ବିନ୍ଦିଟେ ଲଗେଇଛନ୍ତି, ଯେମିତି ଆଗ ଲଗାଉଥିଲେ। ତ ମୁଁ ଭାରି ଖୁସି ହେଇଗଲି, ଯାହା ହଉ ସ୍ୱାମୀ ମେଡ଼ିକାଲରୁ ଭଲ ହେଇକି ଚାଲି ଆସିଲେ ବୋଧେ, ସେଥିପାଇଁ ଏତେ ବଡ଼ ବିନ୍ଦିଟେ ଲଗେଇଛନ୍ତି। ମୁଁ କହିଲି, ମ୍ୟାଡ଼ାମ୍ ଆଜି ବଡ଼ ବିନ୍ଦି, ସ୍ୱାମୀ ସବୁ କିଛି ଭଲ ହେଇଗଲା ବୋଧେ ଘରେ? ସିଏ କହିଲେ, ନାଇଁ ନାଇଁ, ସିଏ ତ ଚାଲିଗଲେ, ଏ ବିନ୍ଦି ଆଉ ଜଣଙ୍କ ପାଇଁ, ଆଉ ଜଣଙ୍କ ସହିତ ମୋ ବାହାଘର ହେଇଯାଇଛି। ତ ଫ୍ରେଣ୍ଡସ୍, ଯଦି କଥାଟା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।